ମୁଇଁ ଶୁନି ଭିନ୍ନ ଭିନ୍ନ ଜାଗାରେ ଚାଲିଛେ ମନ୍ଦିର ପ୍ରତିଷ୍ଠା। ତ ବରଗଡ଼ ଜିଲ୍ଲା ଅନ୍ତର୍ଗତ ଡଙ୍ଗର୍ଲା ଗାଁକେ ଆସିକରି ଆମେ ପହଞ୍ଚି ଯାଇଛୁ, ଯେନ୍ ଜାଗାରେ କି ହନୁମାନ ମନ୍ଦିର ପ୍ରତିଷ୍ଠା ଚାଲିছে। ତ କାଣା ଚାଲିଛେ, କେନ୍ତା ଚାଲିଛେ, ଆସୁନ୍ ମୋର୍ ସାଙ୍ଗେ ଯୁଡ଼ି ରହୁନ୍, ସବୁ କାର୍ଯ୍ୟକ୍ରମକେ ଦେଖମା।
ମୋର୍ ନାଁ କିରଣ ପ୍ରଧାନ, ମୁଇଁ ବନ୍ଦା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଉ ଏନୁ ଆମ ଡଙ୍ଗର୍ଲାର ତିନଗାଡ଼ି ଟିକରାରେ ମହାପ୍ରଭୁ ଶ୍ରୀ ହନୁମାନ ମନ୍ଦିରଙ୍କ ନୂତନ ବିଗ୍ରହ ତଥା ତାଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଉଛେ। ଆଉ ଏଇ ମନ୍ଦିର ପ୍ରତିଷ୍ଠା ଦୀର୍ଘ 3 ଦିନ ଯାକି ଚଲବା, ଆମର 19, 20 ଆଉ 21। ଆଉ ସବୁଦିନ ପ୍ରୋଗ୍ରାମ ରହିଛେ, ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଭକ୍ତମାନଙ୍କର ଲାଗି। ଆଉ ଭକ୍ତମାନେ ଯେନ୍ତା ତାଙ୍କର ଖାଇବାର ପିଇବାର ଅସୁବିଧା ନାଇଁ ହେବା, ସେଥିର୍ଲାଗି ମାନେ ଗ୍ରାମବାସୀ ତଥା ଆମର ପଞ୍ଚାୟତର ସମସ୍ତଙ୍କ ଆଶୀର୍ବାଦରୁ ଏଠାର ଅନ୍ନକୂଟର ବି ଚାଲିଛେ।
ୱେଡିଂ ସିଜନ ଆସଲାନ, ଆଉ କାଣା ଆପଣମାନକେ ବି ଆଫୋର୍ଡେବଲ୍ ପ୍ରାଇସ୍ ପ୍ଲସ୍ ଡିସକାଉଣ୍ଟରେ ନ୍ୟୁ ୟୁନିକ୍ ଡିଜାଇନର ଜୁଏଲାରିଜ୍ ଦରକାର? ତ ଆମର ନେ ଅଛେ ତାର ବେହତରିନ solution. So ladies and gentlemen, presenting Shri Soni Jewellers, Belpahar. Yes, ଇନେ ଆପଣମାନକେ ସବୁ ଭେରାଇଟିର ଜୁଏଲାରିଜ୍ ମିଳିଯିବା, ଇୟରିଙ୍ଗସ୍, ନୋଜ୍ ରିଙ୍ଗ, ମଙ୍ଗଳସୂତ୍ର, ପାଇଝୋଲ ୟା ଫିର୍ ଆଙ୍କଲେଟ୍। ଏତ୍କି ହିଁ ନୁହେଁ, ଜେଣ୍ଟସ୍ ମାନଙ୍କର ଲାଗି ବି ବହୁତ ସାରା ଭେରାଇଟି ମିଳିଯିବା, ରିଙ୍ଗସ୍, ବ୍ରେସଲେଟ୍, ଚେନ୍ସ ଏଟସେଟ୍ରା। ଆଉ ଇନର ଗୋଲ୍ଡର ତ କାଣା ହିଁ କଥା କହେମା। ତ ଆଉ ୱେଟ୍ କାଞ୍ଜି କରଲେ? ଆଜ୍ ହିଁ ଭିଜିଟ୍ କରୁନ୍ ଶ୍ରୀ ସୋନି ଜୁଏଲର୍ସ, ବଜାର ରୋଡ, ଶନି ଛକ, ବେଲପାହାଡ଼।
ମୋର୍ ନାଁ ବୈଶାଖ ବାଗ, ଗ୍ରାମ ଡଙ୍ଗର୍ଲା ଅଛି, ବନ୍ଦା ଗ୍ରାମ ପଞ୍ଚାୟତ। ଆମ ବନ୍ଦା ଡଙ୍ଗର୍ଲା କୁର୍ଲାର ଆମ ବାସିନ୍ଦା, ଡଙ୍ଗର୍ଲା ବାସିନ୍ଦା। ଆଉ ଏଇ ତିନିକାନି ଟିକରାରେ ହେଉଥିବା ହନୁମାନ ମନ୍ଦିର ପ୍ରତିଷ୍ଠା 3 ଦିନ ଧରି ଚାଲିବ, 19 ତାରିଖ, 20 ତାରିଖ, 21 ତାରିଖ ଫେବୃଆରୀ 2025। ସୁରୁଖୁରୁରେ କେମିତି ସବୁ ହେବା ପାଇଁ ଆମେ ଚେଷ୍ଟା କରୁଛୁ। ଆମର କମିଟି ତରଫରୁ ଭଲ ଭାବରେ ପୂଜା ସମାପ୍ତ ହେବା ପାଇଁ ଚେଷ୍ଟା କରିଛୁ।